Cook Smart.
Hello G, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଯାଇଛି। ଆପଣ ଭାବୁଛନ୍ତି ମୁଁ କୁଆଡ଼େ? ଲକଡାଉନ ସବୁଆଡ଼େ, ମୁଁ କ'ଣ ଏଠି? ଆଜ୍ଞା, ମୁଁ କୁଆଡ଼େ ଯାଇନି। ଲକଡାଉନରେ ଆପଣମାନେ ଘରେ ଲକ୍, ମୁଁ ବି ଘରେ ଲକ୍। ସେଇଥିପାଇଁ ତ ଘରେ ଲକ୍ ଥାଇକି ମୁହଁଟା କ'ଣ ହେଇପାରୁଛି ଲକ୍? ଆପଣଙ୍କୁ ଚିନ୍ତା ପଡ଼ୁଛି କ'ଣ ଖାଇବେ, ଦିନକୁ ଚାରିଥର ଖାଇବା ଖାଇବା ଖାଇବାରେ ସମୟ ଯାଉଛି। ତେଣୁ ମୁଁ ଭାବିଲି ଏଇ ଲକଡାଉନରେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲେ ମୁଁ ଆପଣଙ୍କୁ କେମିତି ହେଲ୍ପ କରିପାରିବି। ସେଇଥିପାଇଁ ତ ଆପଣଙ୍କ ପାଇଁ ନେଇ ଆସିଛୁ ନୂଆ ରଙ୍ଗରେ ନୂଆ ଢଙ୍ଗରେ cookery show Cook Smart Home Recipe, co supported by NSO, spreading happiness to life. ଆଜ୍ଞା ହଁ, ମୁଁ ନେଇ ଆସିଛି, ମୁଁ ଶିଖେଇବି। ମୁଁ ରୋଷେଇ କରିବା ଲୋକଟା, ସମସ୍ତଙ୍କୁ କଥାବାର୍ତ୍ତା କରେଇବା ଲୋକଟା, ରୋଷେଇ ଆଦାୟ କରିବା ଲୋକଟା ଆଉ ଚାଖିବା ଲୋକଟା, ଚେହେରା କହୁଛି ନା। କିନ୍ତୁ ରୋଷେଇ ହବ କେମିତି ଆପଣ ବି ଭାବୁଛନ୍ତି। ମୁଁ ରେଡ଼ି କରିଦେଇଛି। ଆମର ଜଣେ ସେଫ୍, ଯାହାଙ୍କ ନାଁ ହେଉଛି ସେଫ୍ ମନୋଜ, ଆଉ ସିଏ ଅଛନ୍ତି ଅନଲାଇନରେ, ମାନେ ସେ ତାଙ୍କ ଘରେ ବସିଛନ୍ତି ଆଉ ସିଏ ମୋତେ ଶିଖେଇବେ ରେସିପି, ମୁଁ ଆପଣଙ୍କୁ ଶିଖେଇବି ରେସିପି। ତ କ'ଣ ରେଡ଼ି ହେଇଯାଇଛନ୍ତି ନା? ଆରେ କପି ନୋଟ୍ ରେଡ଼ି କରନ୍ତୁ ଜଲ୍ଦି ଜଲ୍ଦି, ମୁଁ ସେଫ୍କୁ ଡାକୁଛି। ତ Chef Manoj, welcome to Cook Smart Home Recipes.
ନମସ୍କାର, thank you ଅପା, and special thanks to Tarang channel ଯେ ଆଜି ମୋତେ ତରଙ୍ଗ ପରିବାର ସହିତ ଇନଭଲ୍ଭ କରିଥିବାରୁ। ତ ଯେହେତୁ ଲକଡାଉନ୍ ଚାଲିଛି, ଲକଡାଉନରେ ସବୁ ଭିଉଅର୍ସ ମାନେ ଏବେ ଘରେ ଅଛନ୍ତି, ଆଉ ତରଙ୍ଗର ଏ ପ୍ରୟାସକୁ ମୁଁ welcome ଜଣାଉଛି ଆଉ ମୋ ତରଫରୁ ବେଷ୍ଟ ୱିଶେସ୍ ବି କରୁଛି।
ଆଚ୍ଛା ମନୋଜ, ଆକ୍ଚୁଆଲି ଘରେ ତ ସମସ୍ତେ ଅଛନ୍ତି, ଭାତ ଡାଲି ତରକାରୀ ରୋଜ ଖିଆ ହେଉଛି, କିନ୍ତୁ ଚଟପଟା ମାନେ ରୋଡ ସାଇଡ୍ ଫୁଡ୍ ଯେଉଁ ଚାଟ୍ ହେଲା, ପାପଡ଼ି ଚାଟ୍ ହେଲା, ପାଓଭାଜି ହେଲା, ଚାଉମିନ, ବର୍ଗର, ପିଜା ଏସବୁ ଖାଇବାକୁ ମିଳୁନି। ଆଉ ହଁ, ସ୍ପେଶାଲି ମିଠା ଖାଇବାକୁ ମିଳୁନି, ଦୋକାନ ସବୁ ବନ୍ଦ।
ଯେହେତୁ ଆଜି ତରଙ୍ଗର ଏ ଫାର୍ଷ୍ଟ ଡେ ଅଛି, ତ ଆମର କଥାରେ ଅଛି ଯେ "शुरुआत से पहले कुछ मीठा हो जाए"।
ଆରେ ବାह,
ସେଥିପାଇଁ ମୁଁ ଆଜି ଗୋଟେ ଡେଜର୍ଟ ଆଣିଛି। ଡେଜର୍ଟ କହିବା ମିନ୍ସ, ଡେଜର୍ଟ ଆମେ କହିଲା ମାନେ ତ ଭିଉର୍ସ ମାନଙ୍କୁ ବୁଝେଇବେ କି ରସଗୋଲା, ଗୁଲାବଜାମୁନ କି ଗାଜର ହାଲୁଆ ୟା ରସମଲାଇ।
ଏକ୍ଜାକ୍ଟଲି।
ତ ମୁଁ ଆଜି ଗୋଟେ ଡେଜର୍ଟ ବନେଇବି ସମଥିଙ୍ଗ ଡିଫରେଣ୍ଟ। ତ ସେ ଡେଜର୍ଟଟା ବନା ହେବ ଅପା ଆଳୁରେ। ତ କେବେ ଆଳୁରେ କେବେ ଟ୍ରାଏ କରିଛନ୍ତି ଡେଜର୍ଟ?
ହଁ, ଆରେ ଆଳୁରେ ଆଳୁ ଭର୍ତ୍ତା ହବ, ଆଳୁ ଭଜା ହବ, କିମ୍ବା ତରକାରୀରେ ଆଳୁ ପଡ଼ିବ, ଚିପ୍ସ ବି ହବ, ହେଲେ ମିଠା?
ନାଇଁ, ହଁ, ଆଳୁରେ ଆଜି ଆମେ ଗୋଟେ ଡେଜର୍ଟ ବନେଇବା।
ଆରେ ବାह, ଆଳୁରେ ମିଠା ମାନେ ଡେଜର୍ଟ। କ'ଣ ଆପଣମାନେ ରେଡି? ମୁଁ ତ ବହୁତ ରେଡି, କାରଣ ମୋତେ ଆଳୁ ଖାଇବାକୁ ବହୁତ ଭଲ ଲାଗେ, ପୁଣି ଆଳୁରେ ମିଠା, ମୋ ମୁହଁରେ ତ ଲାଳ ଆସିଲାଣି। ଆଚ୍ଛା ଜଲ୍ଦି କୁହ, ଆଳୁକୁ କ'ଣ କ'ଣ କରିବି, କେମିତି ରେଡି କରିବି?
ମୁଁ କହୁଛି, ଆପଣ ରେଡ଼ି କରନ୍ତୁ।
ଓକେ, ଡନ୍, କୁହ।
ପ୍ରଥମେ ଆଳୁ ନେବେ, ଆଳୁକୁ ପିଲ୍ କରିବେ।
ହଁ, ଓକେ, ଆଳୁକୁ ଏମିତି ଏମିତି ପିଲ୍ କରିଦେବି, ଚୋପା ଛଡ଼େଇଦେବି, ରାଇଟ୍?
ହଁ, ପିଲ୍ କରିଦେବେ। ତ ଯେହେତୁ ଆମେ କ୍ୱାଣ୍ଟିଟି ଗୋଟେ ପର୍ସନର ବନେଇବା, ସେଥିପାଇଁ ଆମେ ତିନି ଚାରିଟା ଆଳୁ ପିଲ୍ କରିବା।
ଓକେ, ହଁ, ଆଚ୍ଛା,
ତ ଆପଣ ଆଳୁ ପିଲ୍ କରିସାରିଲା ପରେ ଗୋଟେ ଲେଖା ଆଳୁ ପାଣିରେ ପକାଇବେ।
ଆଳୁ ପିଲ୍ କରିସାରିଲା ପରେ ଆକୁ ଗୋଟା ଏମିତି ପାଣିରେ ପକେଇଦେବା।
ପାଣିରେ ପକାଇବେ। ତ ପାଣିରେ ପକାଇ ଦେଲା କ'ଣ ନା ତା ବ୍ଲାକନେସଟା, କଲର୍ଟା ଆସିବନି, ସେ ହ୍ୱାଇଟ୍ ରହିବ।
ଆଚ୍ଛା, ହଁ, ଆଚ୍ଛା, क्या बात है। ଆଚ୍ଛା, ଘରର ଲୋକଙ୍କ ସଂଖ୍ୟା ଅନୁସାରେ ଗୋଟେ ଗୋଟେ ଆଳୁ ସମସ୍ତଙ୍କ ପାଇଁ ପଡ଼ିବ?
ଏନଫ୍। ଆମେ ଯେତେ ଖାଇସାରିଲା ପରେ ଅପା ଡେଜର୍ଟ ଟିକେ ବହୁତ କମ୍ ଖାଇଥାଉ, ଆଉ ଡେଜର୍ଟ ଗୋଟେ ଏମିତି ଜିନିଷ ଯେ ଆମେ ଡେଜର୍ଟ ନ ଖାଇବା ଦ୍ୱାରା ଆମର ଖାଇବା ଅଧୁରା ହିଁ ରହିଥାଏ।
ଆଚ୍ଛା,
ତ ଦୁଇ ଦୁଇ ସ୍ପୁନ୍ ଖାଇବା ପାଇଁ ତ ୱାନ୍ ପିସ୍ ଆଳୁ ଏନଫ୍।
ଆଚ୍ଛା, ତାପରେ କ'ଣ କରିବା?
ହଁ, ଆଳୁକୁ ପିଲ୍ କରିସାରିଲା ପରେ ଏବେ ଆମେ ଆଳୁକୁ ଗ୍ରେଟ୍ କରିବା।
ଆଚ୍ଛା, ଆଳୁକୁ ବର୍ତ୍ତମାନ ଗ୍ରେଟ୍ କରିବା। ଆରେ ବାह, ଆଳୁରେ ଏମିତି ହେଇପାରିବ ମୋର କେବେ ବି ଆଇଡ଼ିଆ ନଥିଲା। ସତ କଥା, ଘରେ ତ ଆଳୁ ଆଭେଲେବଲ୍।
ଏଇ ଆଇଟମଟା ଅପା ଆମକୁ ବନେଇବାକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯିଏକି ଘରେ ଆମର ସଦାବେଳେ ଆଭେଲେବୁଲ୍ ରହୁଛି।
ଆଚ୍ଛା, ହଁ, ଆଚ୍ଛା, ଆଉ କ'ଣ କ'ଣ ସେଥିପାଇଁ ଦରକାର କୁହ, ମୁଁ ରେଡ଼ି କରୁଛି।
ଏଥିପାଇଁ ଦରକାର ଘିଅ ଆଉ ଚିନି।
ଓକେ, ଘିଅ ମୁଁ ରେଡ଼ି କରିକି ରଖିଛି।
ଚିନି, ହଁ,
ତାପରେ ହେଉଛି ଚିନି,
ଚିନି ଆଉ ରହିବ ଆମର ଗୁଜୁରାତି ରହିବ, ଗ୍ରୀନ୍ ଇଲାଇଚି।
ଓକେ, ଗ୍ରୀନ୍ ଇଲାଇଚି, ସେଇଟା ବି ମୁଁ ରେଡ଼ି କରିଦେଇଛି।
ହଁ, ତାର ମେନ୍ ଫ୍ଲେଭର ଅପା ଆସିବ ଇଲାଇଚିର, ଇଲାଇଚି ଆଉ ବେ ଲିଭ୍ସ। ବେ ଲିଭ୍ସ ମିନ୍ସ ତେଜପତ୍ର।
ଆଚ୍ଛା, ତେଜପତ୍ର।
ହଁ,
ଆଚ୍ଛା, ଏମିତି ଇଂଲିଶରେ କହିଲେ ମୁଁ ବେଳେବେଳେ ଭୁଲିଯାଏ, ଏଇଟାକୁ କୁହନ୍ତି ବେ ଲିଭ୍ସ ବୋଲି। ଠିକ ଅଛି, ତେଜପତ୍ର। ଗାଁ ଗହଳି ଲୋକମାନଙ୍କର ତ ପ୍ରାୟ ବାଡ଼ିରେ ବି ଗଛ ଅଛି, ଆଜିକାଲି ଛୋଟ ଛୋଟ କୁଣ୍ଡରେ ବି ଲୋକ ଗଛ ଲଗାଉଛନ୍ତି। ତ ମିଳିଗଲା ବେ ଲିଭ୍ସ।
ତ ଆଳୁକୁ ଆମେ ଯାହା ଦ୍ୱାରା ବନେଇବା ସେ ରହିବ ମିଲ୍କ। ତାର ମେନ୍ ପାର୍ଟ ହେଉଛି ମିଲ୍କ।
କ୍ଷୀର, କ୍ଷୀର ତ ମିଳିଯାଉଛି, କିଛି ଅସୁବିଧା ନାହିଁ, କ୍ଷୀର ବି ମୁଁ ଆଣିକି ରଖିଛି।
ହଁ, ବାସ୍।
ଚିନି, ଘିଅ ସବୁ ହେଇଗଲା।
ତାପରେ ଚିନି ନେବା ଆଉ ହାଲକା ଟିକେ ସଲ୍ଟ ଟେଷ୍ଟ ଅନୁସାରେ ନେବା।
ଲୁଣ, ଲୁଣ ପଡ଼ିବ ଡେଜର୍ଟରେ?
ହଁ, ହାଲକା।
ଓକେ, ଲୁଣ ବି ରଖିଛି।
ତ ଲୁଣ ପକାଇବା ଦ୍ୱାରା ନା କ'ଣ, ସେ ଯେଉଁ ଗୋଟେ ଆମେ ଖାଇବା ଡେଜର୍ଟ କିଛି ବନେଇ ସାରିଲା ପରେ ଆମର ଯେଉଁ ପାଣିଚିଆ ଅଂଶ ରୁହେ, କିଛି ଚଟପଟା, ସେ ଲୁଣଟା ପକାଇ ଦେଲା ପରେ ସେଇଟା ମେକଅପ୍ ହେଇଯିବ, ତ ପରଫେକ୍ଟ ସୁଇଟନେସ୍ ଆସିବ।
ଠିକ ଅଛି। ଆଚ୍ଛା, ଓକେ, ମୁଁ ଲୁଣ ବି ରେଡି କରିଛି। ଆଉ ଗୋଟେ ଜିନିଷ ତୁମେ ଭୁଲି ଯାଉଛ, କ'ଣ ସେଇଟା? ଖୁଆ। ବଟ୍ ଖୁଆ ମୋତେ ମିଳିଲାନି, କ'ଣ କରିବି?
ହଁ,
ଲକଡାଉନ ସମୟ, ପ୍ରାୟ ମିଠା ଦୋକାନ ବନ୍ଦ।
ଯଦି ଅପା ଆମ ପାଖରେ ଖୁଆ ନାହିଁ, ଆମେ ଆରାମସେ ଅମୁଲ ପାଉଡ଼ର ବି ୟୁଜ୍ କରିପାରିବା। ତ ଆମେ ତାକୁ ଅମୁଲ ପାଉଡ଼ର ରଖିବା।
ସେଇଥିପାଇଁ ମୁଁ ଅମୁଲ ପାଉଡର ରେଡି କରିକି ରଖିଛି। ସୋ ଆପଣ ବି ଅମୁଲ ପାଉଡର ଘରେ ତ ଥିବ ଅମୁଲ, ନହେଲେ ବି ଛୋଟ ପ୍ୟାକେଟ୍ ବି ଆଭେଲେବଲ୍ ହେଉଛି। ତ ଅମୁଲ ପାଉଡର, ଓକେ। ୟା ପରେ କ'ଣ କରିବା?
ଏବେ ଆମେ ଷ୍ଟାର୍ଟ କରିବା। ତ ଗ୍ୟାସ୍ ଅନ୍ କରିବା।
ସୋ ମନୋଜ ବାବୁ, ଆପଣଙ୍କ କହିବା ଅନୁସାରେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡି କରିଦେଇଛି, ଆଳୁକୁ ବି ଗ୍ରେଟ୍ କରି ରଖିଦେଇଛି।
Cook smart,